ଅଙ୍ଗନବାଡ଼ି କର୍ମୀମାନଙ୍କୁ ₹1 ଲକ୍ଷ ମିଳିବ କି? ସମ୍ପୂର୍ଣ୍ଣ ସତ୍ୟତା ଜାଣନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ଏକ ଏକ ଲକ୍ଷ ଟଙ୍କା ସମସ୍ତଙ୍କୁ ମିଳିବା ପାଇଁ ଯାଉଛି? ଏହାକୁ ନେଇକି ଆଜିର ଡିଟେଲ୍ସ ରହିବ ଆପଣମାନଙ୍କ ପାଖରେ। ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ନିହାତି ଆବଶ୍ୟକ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ₹1 ଲକ୍ଷ ମିଳେ, କେଉଁ ବା କ'ଣ ପାଇଁ ମିଳିବ, ତାହା ବି ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତାମାନଙ୍କ ପାଇଁ ବହୁତ ଜରୁରୀ ହେବା ପାଇଁ ଯାଉଛି। ଆଜିକାଲି ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓରେ ଏକ ଖବର ଚର୍ଚ୍ଚା ହେଉଛି କି ଅଙ୍ଗନବାଡ଼ି କର୍ମୀମାନଙ୍କୁ କୁଆଡ଼େ ₹1 ଲକ୍ଷ ମିଳିବ। ତେବେ ପ୍ରକୃତ କ'ଣ ଏହି ₹1 ଲକ୍ଷ ଟଙ୍କାର ଖବର? କ'ଣ ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ଏହି ଟଙ୍କା ମିଳିବ? ଏହା କ'ଣ ଏକକାଳୀନ ସହାୟତା ବା ଅବସରକାଳୀନ ଲାଭ ନା ଅନ୍ୟ କୌଣସି ଯୋଜନା ଟଙ୍କା? ଆଜିର ଭିଡ଼ିଓରେ ଆମେ ଏହି ସବୁ କଥା ସରଳ ଭାଷାରେ ବୁଝିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତା ସହିତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ ଅଟେ। କ'ଣ କଥାଟି ସ୍ପଷ୍ଟ କରିବା ନିହାତି ଜରୁରୀ ଅଟେ, ଜାଣି ରଖନ୍ତୁ। କେବଳ ସୋସିଆଲ ମିଡ଼ିଆରେ ₹1 ଲକ୍ଷ ମିଳିବ ବୋଲି ଖବର ଦେଖିଲେ ଏହାକୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ'ଣ ନିଶ୍ଚିତ ଲାଭ ବୋଲି ଧରି ନେବା ଠିକ୍ ନୁହେଁ, ଏହା ମଧ୍ୟ ଜାଣି ରଖନ୍ତୁ। କାରଣ ନା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କୌଣସି ନୂଆ ଆର୍ଥିକ ସୁବିଧା କିମ୍ବା ଏକକାଳୀନ ଟଙ୍କା ଘୋଷଣା ହେଲେ ତାହା ସରକାରଙ୍କ ଆଦେଶ ଅନୁଯାୟୀ ଲାଗୁ ହୋଇଥାଏ ମଧ୍ୟ, ଏହା ମଧ୍ୟ ଆପଣମାନଙ୍କୁ ଜାଣିବା ଦରକାର। କେଉଁ ଗ୍ରାଉଣ୍ଡରେ ଆପଣମାନଙ୍କୁ ₹1 ଲକ୍ଷ ମିଳିବ, ତାହା ବି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ₹1 ଲକ୍ଷ କେଉଁମାନଙ୍କୁ ମିଳିବ? ଅଙ୍ଗନବାଡ଼ି କର୍ମୀମାନେ କିଛି ଦିନ ପୂର୍ବରୁ କ'ଣ କରିଥିଲେ? ଗୋଟେ ଦାବି ରଖିଥିଲେ ରାଜ୍ୟ ସରକାରଙ୍କ ପାଖରେ କି ଆମକୁ ଅବସରକାଳୀନ ଯେଉଁ ରହିଛି ବା ଅବସରକାଳୀନ ଭିତରେ ଯେତିକ ଆମମାନଙ୍କର ପେନସନ ଦରମାକୁ ତାକୁ ଆମମାନଙ୍କୁ ଦିଆଯିବ, ₹1 ଲକ୍ଷ ଦେବା ପାଇଁ ସେ ଅନୁରୋଧ କରିଥିଲେ ବା ₹1 ଲକ୍ଷ ଦେବା ପାଇଁ ସେମାନେ କ'ଣ ବିନତି କରିଥିଲେ ବା ତାଙ୍କମାନଙ୍କର ଖବରଟିକୁ ପହଞ୍ଚାଇଥିଲେ ରାଜ୍ୟ ସରକାରଙ୍କ ପାଖରେ। ଏହାକୁ ନେଇକି ହିଁ ଏଇ ଖବରଟି ଭାଇରାଲ ହେବାରେ ଲାଗିଛି କି ₹1 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ହେଲା। ଏହାକୁ ନେଇକି କିନ୍ତୁ ଏଯାଏଁ କୌଣସି ଅପଡେଟ୍ ଆସିନାହିଁ ରାଜ୍ୟ ସରକାରଙ୍କ ଦ୍ୱାରା। ଚାଲନ୍ତୁ ଆଗକୁ କ'ଣ ରହିଛି, ଏହାର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଟିକିନିକି କରିକି ଜଣେଇବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ ହଇରାଣ ଆପଣମାନେ ହେବେ। ଚାଲନ୍ତୁ ଜାଣିବା କ'ଣ ସେଥିରେ କୌଣସି ବା କେଉଁମାନେ ଲାଭ ପାଇବେ, କେଉଁ ତାରିଖ ଲାଗୁ ହେବ, କେତେ ଟଙ୍କା ମିଳିବ ଏବଂ କେଉଁ ସର୍ତ୍ତ ରହିବ, ସବୁକିଛି ସ୍ପଷ୍ଟ ଭାବରେ ଲେଖା ଥାଏ ବା ଲେଖା ହୋଇଯାଇଥାଏ, ଜାଣି ରଖନ୍ତୁ। ତେଣୁ ₹1 ଲକ୍ଷ ଟଙ୍କାର ଖବର ଶୁଣିଲେ ପ୍ରଥମେ ଜାଣନ୍ତୁ ଏହି ଟଙ୍କା କେଉଁ ଯୋଜନା କିମ୍ବା କେଉଁ ସରକାରୀ ନିଷ୍ପତ୍ତି ଅଧୀନରେ କ'ଣ ଦିଆଯାଉଛି ବୋଲି ଏହା ଜାଣିବା ନିହାତି ଆବଶ୍ୟକ। ତା ସହିତ ଯଦି ଏହା ଅବସରକାଳୀନ ଲାଭ ସହିତ ଜଡ଼ିତ, ତେବେ ହୁଏତ ଏହା କେବଳ ଚାକିରିରୁ ଅବସର ନେଉଥିବା ଯୋଗ୍ୟ କର୍ମୀଙ୍କ ପାଇଁ ହୋଇପାରେ। ତା ସହିତ ଯଦି ଏହି ଏକକାଳୀନ ସହାୟତା, ତେବେ ସରକାରୀ ଆଦେଶ, ଯୋଗ୍ୟତା ଏବଂ ସର୍ତ୍ତ ରହିପାରେ ମଧ୍ୟ, ଏହା ଜାଣି ରଖନ୍ତୁ। ଆଉ ଯଦି ଏହା କୌଣସି ବିଶେଷ ଯୋଜନା ଲାଭ, ତେବେ ସେହି ଯୋଜନାର ନିୟମ ଅନୁଯାୟୀ ଟଙ୍କା ମିଳିପାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯଦି କିଛି ଯୋଜନା ବାହାରେ। ଏପର୍ଯ୍ୟନ୍ତ କିଛି ଯୋଜନା ବାହାରିନି। ତାଙ୍କର ମୁଖ୍ୟ କଥା ରହିଥିଲା କ'ଣ, ତାଙ୍କମାନଙ୍କର ଯେଉଁ ₹1 ଲକ୍ଷ ମିଳିବା ପାଇଁ ଯେଉଁମାନେ ସେମାନେ ବିନତି କରିଥିଲେ ବା ଟଙ୍କା ଦେବା ପାଇଁ ସେମାନେ କହିଥିଲେ, ₹1 ଲକ୍ଷ ସେମାନେ ବିନତି କରିନଥିଲେ, ଟଙ୍କା ଦେବା ପାଇଁ ତାଙ୍କୁ କହିଥିଲେ। କ'ଣ ଅବସରଣ କାଳୀନ ପରେ ଯେଉଁମାନେ ଏବେ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀରୁ ରିଜାଇନ୍ ନେଇସାରିଲେଣି ବା ତାଙ୍କମାନଙ୍କର କାମ ସମାପ୍ତ ହୋଇସାରିଲେଣି, ତାଙ୍କମାନଙ୍କୁ ଯେଉଁ ରହିଥିଲା ସେଇମାନଙ୍କ ପାଇଁ ଯେଉଁ ₹1 ଲକ୍ଷ ଦେବା ପାଇଁ ସେମାନେ ଯେଉଁ କହିଥିଲେ, ସେଇଥିପାଇଁ ସେଇ ଦାବିଟିକୁ ସେମାନେ ଉଠାଇଥିଲେ ରାଜ୍ୟ ସରକାରଙ୍କ ପାଖରେ। ତାହାକୁ ନେଇକି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି କି ତାଙ୍କମାନଙ୍କୁ ₹1 ଲକ୍ଷ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଜନା ମାଧ୍ୟମରେ ତାଙ୍କମାନଙ୍କୁ ₹1 ଲକ୍ଷ ମିଳିନି କି ତାଙ୍କମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି ରାଜ୍ୟ ସରକାରଙ୍କ ଦ୍ୱାରା ଯେ ତାଙ୍କମାନଙ୍କୁ ₹1 ଲକ୍ଷ ସହାୟତା କର୍ମୀମାନଙ୍କୁ ବା କର୍ମୀମାନଙ୍କୁ ପ୍ରଦାନ କରାଯିବ ବୋଲି ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି ରାଜ୍ୟ ସରକାରଙ୍କ ଦ୍ୱାରା। ତା ସହିତ ଏବେ ଜାଣିବା, ତେଣୁ ସମସ୍ତ ନିଶ୍ଚିତ ଭାବରେ ₹1 ଲକ୍ଷ ମିଳିବ ବୋଲି ଆପଣମାନେ କେବେ ବି ହେଲେ ଠିକ୍ ହେବା ବା ଠିକ୍ ଭାବିବା କଥା ନୁହେଁ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ଏଇଭଳି ଖବର ଦେଖିଲେ ନିଜ ଜିଲ୍ଲାର ଚିଲଡ୍ରେନ୍ ଡିପାର୍ଟମେଣ୍ଟ ବା ପ୍ରୋଜେକ୍ଟ ଅଫିସ କିମ୍ବା ସମ୍ପୃକ୍ତ ବା ସମସ୍ତ ବିଭାଗରୁ ତଥ୍ୟ ନେଇପାରନ୍ତି। ତା ସହିତ ଏହା ସହିତ ନିଜର ରାଜ୍ୟର ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀଙ୍କ ଘୋଷଣା ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ କର୍ମୀମାନଙ୍କୁ। ତା ସହିତ ଦର୍ଶକ ବନ୍ଧୁ, ଆମେ ବା ଆମର ଉଦ୍ଦେଶ୍ୟ କାହାକୁ ଭୁଲ ଆଶା ଦେବା ନୁହେଁ, କେବଳ ଆମେମାନେ ଚାହୁଁଛୁ ଯେ ଆପଣମାନଙ୍କୁ ସଠିକ୍ ତଥ୍ୟ ଜଣାଇବା। ତେଣୁ ଆପଣମାନେ ଯଦି ₹1 ଲକ୍ଷ ଏହି ଖବର ଶୁଣିଛନ୍ତି, ତେବେ ତାହାର ଅଧିକାରୀଙ୍କ ନୋଟିଫିକେସନ ଦେଖିବା ପରେ ହିଁ ନିଶ୍ଚିତ ରୂପେ ଏହାକୁ ଧରନ୍ତୁ ବା ନିଶ୍ଚିତ ରୂପେ ଏହାକୁ ମାନନ୍ତୁ। ନହେଲେ ତା ପୂର୍ବରୁ ଆପଣମାନେ ଏହାକୁ ନିଶ୍ଚିତ ରୂପେ ମାନନ୍ତୁ ନାହିଁ କି ଆପଣମାନଙ୍କୁ ହଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଆପଣମାନେ ନିଶ୍ଚିତ ରୂପେ କେବେ ବି ହେଲେ ମାନନ୍ତୁନି। ଯେପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କର କୌଣସି ଘୋଷଣା ଆସିନାହିଁ ବା ସରକାରୀ ଅପଡେଟ୍ କିଛି ଏପର୍ଯ୍ୟନ୍ତ ଆସିନାହିଁ ବା ନୋଟିଫିକେସନ ଆସିନାହିଁ, ସେ ଜଣ ବା ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ନିର୍ଦ୍ଦିଷ୍ଟ ରୂପେ ସଠିକ୍ ଭାବରେ ମାନନ୍ତୁ ନାହିଁ, କାରଣ ନା ଆପଣମାନେ ହିଁ ହଇରାଣ ହୋଇପାରିବେ। ତା ସହିତ ଜାଣି ରଖନ୍ତୁ, କିଛି ବି ଆପଣମାନଙ୍କ ସହିତ ସ୍କାମ୍ ହୋଇପାରେ, କିଛି ଲିଙ୍କ ଆପଣମାନଙ୍କ ପାଖକୁ ଆସିପାରେ କି କୁହାଯାଉଥିବ କି ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଯଦି ମିଳିବା ପାଇଁ ଚାହୁଁଛନ୍ତି, ଅବସରକାଳୀନ 1 ଲକ୍ଷ ଟଙ୍କା ଯଦି ମିଳିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ଏଇ ଲିଙ୍କଟି ପ୍ରସ୍ତୁତ କରାଯାଇଛି। ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କଲେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ପ୍ରାପ୍ତି ବା ମିଳିବ ବୋଲି ସେମାନେ ଦାବି କରିବେ। ତା ସହିତ ଆପଣମାନଙ୍କ ପାଖକୁ ଆସିଯିବ ଯେହେତୁ ସେ ଲିଙ୍କ, ଆପଣମାନେ 1 ଲକ୍ଷ ଟଙ୍କା ପାଇବା ପାଇଁ ଆପଣମାନେ କ'ଣ କରିବେ? ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ସବୁ ଡିଟେଲ୍ସ ସେଠି ଦେଇଥିବେ ବା ବ୍ୟାଙ୍କ ଡିଟେଲ୍ସ ଯାହା ବି ସବୁ ଦେଇଥିବେ, OTP ଦେଇକି ଭେରିଫାଇ ବି କରିଥିବେ, ଯାହା ବି ଦେଇଥିବେ, ଯାହାଫଳରେ ଆପଣମାନଙ୍କର ଟଙ୍କା ଯାହା ବି ବ୍ୟାଙ୍କରେ ରଖିଥିବେ ତାହା ସ୍କାମ୍ ହେଇଯିବ ବା ସ୍କାମ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହିଯିବ। ତା ସହିତ ଯେବେ ବି ଆପଣମାନଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ, ତାହା ବି ଶୂନ୍ୟ ହୋଇଯିବ, ଯଦି ତାଙ୍କମାନଙ୍କ ପାଖରେ ଆପଣମାନଙ୍କର ଡିଟେଲ୍ସ ରହିଗଲା ବା ତାଙ୍କମାନଙ୍କ ପାଖରେ ଆପଣମାନଙ୍କର ବ୍ୟାଙ୍କ ଯେଉଁ ଆକାଉଣ୍ଟ ଭେରିଫାଏ ହୋଇକି ରହିଗଲା। ତେଣୁ ଆପଣମାନେ ଏଇସବୁ ବା ଏଇସବୁ ଯେଉଁ ଡିଟେଲ୍ସ ରହିଛି ବା ଏଇସବୁ ଯେଉଁ ଖବର ଆସୁଛି, ତାହାକୁ ଯେପର୍ଯ୍ୟନ୍ତ ସରକାରୀଙ୍କ ଅଧିକାରୀଙ୍କ ଦ୍ୱାରା କୌଣସି ବି ଅପଡେଟ୍ ଆସିନାହିଁ, ସେ ପର୍ଯ୍ୟନ୍ତ ତାକୁ ସତ୍ୟତା ରୂପେ ମାନନ୍ତୁ ନାହିଁ। ନହେଲେ ଆପଣମାନେ ଏଇ ଟାଇପ୍ର ଅପଡେଟ୍ ନିହାତି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏଇ ଚ୍ୟାନେଲରେ ସ୍ପଷ୍ଟତା ଭାବରେ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସ୍ପଷ୍ଟତା ରୂପରେ ଏଇ ଚ୍ୟାନେଲରେ ଆପଣମାନେ ସଠିକ୍ ଖବର ଦେଖିବାକୁ ମିଳିବ, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ଜାଣିପାରିବେ, ଯାହାଫଳରେ ଆପଣ ମଧ୍ୟ ସତର୍କ ରହିବା ସହ ଆପଣମାନଙ୍କର ଆଗରେ ଥିବା କର୍ମୀମାନଙ୍କର ବି ସତର୍କ ରଖିପାରିବେ, ଯାହାଫଳରେ କର୍ମୀମାନେ ସମସ୍ତେ ସତର୍କ ରହିବେ। ଆପଣମାନଙ୍କର ଦରମା ତ ମାତ୍ର 8,000। ଯଦି ତାପରେ ବି ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଯଦି ମାନେ ଭୁଲ ବଶତଃ ସବୁ ଡକୁମେଣ୍ଟ ଦେଇ ଦେଉଛନ୍ତି, ତାହେଲେ ସେଇ 8,000 ବି ଯେଉଁ ଆସୁଛି, ସିଏ ବି ପଳେଇବ ତାଙ୍କମାନଙ୍କ ପାଖକୁ, ତାହା ଆପଣମାନଙ୍କ ପାଖକୁ ଆସିବ ନାହିଁ। ଏମିତି ବି ସ୍କାମ୍ ହେବାରେ ଲାଗିଛି। ଏଇ ଯେଉଁ ଖବରଟି ଭାଇରାଲ ହେବାରେ ଲାଗିଛି, ତେଣୁ ଏହାକୁ ନେଇକି ବହୁତ ସାରା ସ୍କାମ୍ ମଧ୍ୟ ଚାଲିଛି। ତା ସହିତ ଏଇ ଯେଉଁ ଅବସରକାଳୀନ ପ୍ରାପ୍ତ ଟଙ୍କା ବିଷୟରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇମି ବା ଏହାର କ'ଣ ଡିଟେଲ୍ସ ରହିଛି ଜଣେଇମି। କିନ୍ତୁ ଏଯାଏଁ କୌଣସି ଅପଡେଟ୍ ଆସିନି ରାଜ୍ୟ ସରକାରଙ୍କ ଦ୍ୱାରା, ଏହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏଁ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଥିବେ ଆମ ଚ୍ୟାନେଲକୁ, ତାହେଲେ ନିହାତି ସବସ୍କ୍ରାଇବ୍ କରି ଆସ, ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଅପଡେଟ୍ ଜାଣିପାରିବେ। ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଥିଲେ ସର୍ବପ୍ରଥମେ ଅପଡେଟ୍ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।